ଜୟ ହୋ। ପ୍ରଭୁ ଶ୍ରୀରାମଙ୍କର ନାମ ସ୍ମରଣ କଲେ ଯେତିକି ପାପ କ୍ଷୟ ହେଇଯାଏ, ଜଣେ ସାଧାରଣ ମଣିଷ ତା 14 ଜନ୍ମରେ ମଧ୍ୟ ସେତିକି ପାପ କରିନଥାଏ। ହୃଦୟରୁ ସମସ୍ତେ ଥରେ କୁହନ୍ତୁ, ଜୟ ଶ୍ରୀରାମ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିଏରେ ଗୋଟେ ସେହି। କାହିଁ ରାମ, କାହିଁ ରାମ, ରାମ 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 ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା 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 ପରି ସତୀ ନାହିଁ। ଜୟ ଶ୍ରୀରାମ। ରାମାୟଣ ଏଇ ଶିକ୍ଷା ଦିଏ, ଜୀବନରେ ଆମେ ରାମ ହବା, ରାବଣ ହବାନି। ମା ହବା ତ କୌଶଲ୍ୟା ଭଳିଆ ହବା, ବାପା ହବା ତ ଦଶରଥଙ୍କ ଭଳିଆ ହବା, ଭାଇ ହବା ତ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପରି ହବା, ଆଉ ବୀର ହବା ତ ରାମଙ୍କ ପରି ହବା। କୌଶଲ୍ୟା ପରାଏ ମାତା, ଅକର୍ମେ ଦେବୁ ବିଧାତା। ଦଶରଥ ପରି ପିତା, ଦବୁରେ ଭାଗ୍ୟ ବିଧାତା। କାହିଁ ରାମ, କାହିଁ ରାମ, ରାମ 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 ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ। ଶବରୀ ପରି ତପସ୍ୱୀ କୋଟିଏରେ ଗୋଟେ ସେହି। କାହିଁ ରାମ, କାହିଁ ରାମ, ରାମ ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ସୀତାଙ୍କୁ ଠାବ କରିବାକୁ ଯାଇ ରାମ ଲକ୍ଷ୍ମଣ ଯେତେବେଳେ ସୁଗ୍ରୀବଙ୍କ ପାଖରେ ପହଞ୍ଚିଲେ, ସୁଗ୍ରୀବ କିଛି ଅଳଙ୍କାର ଆଣି ଦେଖେଇଲେ ଏବଂ କହିଲେ, ଏହା ଆପଣଙ୍କର କି? ପାଉଁଜି ଚିହ୍ନିଲେ, ଚୁଡ଼ି ଚିହ୍ନିଲେ, କିନ୍ତୁ କାନଫୁଲକୁ ଜାଣିପାରିଲେନି ଲକ୍ଷ୍ମଣ ଭାଉଜଙ୍କର, କାରଣ ସେ କେବେ ଭାଉଜଙ୍କର ମୁହଁ ଦେଖିନଥିଲେ। ଇଏ ହେଉଛି ସମ୍ପର୍କ। ସୁଗ୍ରୀବ ପରାଏ ବନ୍ଧୁ ଜଗତେ ମିଳିବେ ନାହିଁ। ଜଟାୟୁ ପରାଏ ପକ୍ଷୀ କୋଟିଏରେ ଗୋଟେ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବେ ନାହିଁ। ରାବଣକୁ ଧର୍ମ କଥା ବୁଝେଇଥିଲେ ଯେ ସେହି। କାହିଁ ରାମ, କାହିଁ ରାମ, ରାମ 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 ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଜୟ ହୋ। ମୃତ୍ୟୁ ଶଯ୍ୟାରେ କୁମ୍ଭକର୍ଣ୍ଣ ବିଭୀଷଣକୁ ଡାକି ପଚାରିଲେ, ତୁ ଶତ୍ରୁର ପକ୍ଷ ନେଲୁ, ଆଜି ଆମ ବଂଶ ବୁଡ଼ିଗଲା, ଆମ ରାଜ୍ୟ ସରିଗଲା, କିନ୍ତୁ ଏତିକି ଜାଣିଥା, ତୁ ଏଇଠି ରଜା ହବୁ, କିନ୍ତୁ ତୋର କେହି ପ୍ରଜା ନଥିବେ। କାରଣ ଭାଇ ସାଙ୍ଗରେ ଭାଇ ରହିବା କଥା, ଭାଇ ଶତ୍ରୁର ନୁହଁ। ରାବଣ ପରାଏ ଶତ୍ରୁ ଜଗତେ ମିଳିବେ ନାହିଁ। କର୍ମ ଲଙ୍ଘନ କଲାରୁ ମରଣ ଲଭିଲା ସେହି। କାହିଁ ରାବଣଙ୍କୁ ଯାଇ ଲକ୍ଷ୍ମଣ ପଚାରିଲେ, ହେ ଦଶାନନ, ତମେ ଜ୍ଞାନରେ, ବୁଦ୍ଧିରେ, ସମ୍ପତ୍ତିରେ, ବୟସରେ ସବୁଥିରେ ମୋ ଭାଇଠାରୁ ଶ୍ରେଷ୍ଠ, ହେଲେ ତମେ ହାରିଗଲ କେମିତି? ରାବଣ ଚମତ୍କାର ଉତ୍ତର ଦେଲେ, କହିଲେ ରାମ ସହିତ ତା ଭାଇ ଥିଲା, ଆଉ ମୋ ସହିତ ମୋ ଭାଇ ନଥିଲା। ବିଭୀଷଣ ପରି ଭକ୍ତ ଜଗତେ ମିଳିବେ ନାହିଁ, ଅଯୋଧ୍ୟା ପରି ନଗରୀ କୋଟିଏରେ ଗୋଟେ ସେହି। କାହିଁ ରାମ କାହିଁ ରାମ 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 ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ। ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ, ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ। କାହିଁ ରାମ କାହିଁ ରାମ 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 ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ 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 ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ। ରାମ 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 ନାମ ପୂର୍ଣ୍ଣ ବ୍ରହ୍ମ ରାମ।
ପ୍ରିୟୋ ମହାମାୟୋ ମହୋତ୍ସାହୋ ମହାବଲଃ ମହାବୁଦ୍ଧିର୍ମହାବୀର୍ୟୋ ମହାଶକ୍ତିର୍ମହାଦ୍ୟୁତିଃ ଅନିର୍ଦେଶ୍ୟାମପो ଶ୍ରୀମାନ୍ ମେୟାତ୍ମା ମହାଦୀପ୍रो ମହେଶ୍ୱାସो ମୟୀ ଭର୍ତା ଶ୍ରୀନିବାସ ଶତାଂ ଗତିଃ ଅନିରୁଦ୍ଧାସୁରାନନ୍ଦो ଗୋପ ପ୍ରଜାପତିଃ ଅମୃତ୍ୟୁ ସର୍ବଦୁଃସିଂହ ସନ୍ଧାତା ସନ୍ନିମାନ୍ ସ୍ଥିରଃ ଅଜୋ ଦୁର୍ମାସନ ଶାସ୍ତା ବିସ୍ତୃତାତ୍ମା ସୁରାରିହା ଯୁଦାରଧିः ଅଗ୍ରଣୀ ଗ୍ରାମଣେ ଶ୍ରୀମାନ୍ୟାୟୋ ନେତା ସମୀरणः ସହସ୍ରାମୂର୍ଧବିଶ୍ୱାତ୍ମା ସହସ୍ରାକ୍ଷ ସହସ୍ରପାत् ଆବର୍ତନୋ ନିଭୃତାତ୍ମା ସମ୍ପୃତା ସମ୍ପ୍ରବର୍ତ୍ତନଃ ଅହ ସଂବର୍ତ୍ତକୋ ବହ୍ନିରନିଲୋ ବିଶିଷ୍ଟାଶିଷ୍ଟକୁଚ୍ୟୁତିः ସିଦ୍ଧାର୍ଥ ସିଦ୍ଧ ସଂକଳ୍ପ ସିଦ୍ଧିଦା ସିଦ୍ଧିସାଧନः वृषायि वृषभो विष्णुर्वृषपर्वा वृषोदरः वर्धनो वर्धमानश्च विवर्णः रुद्रस्पष्टाक्षरो मन्त्राश्चन्द्राशोर्भास्करद्युतिः अमृतांशुद्भवो रामो विराम विरजो भर्गुनेयो नयो नयः वीरशक्तिमलं श्रेष्ठो धर्मधर्मामिदुत्तमः वैकुण्ठापुरुषः।
ଯଜ୍ଞାୟ ଧର୍ମପତये ବିଧିନୈ ପୁଣ୍ୟାୟ ଯୋଗାୟ ଶଙ୍ଖ ଶିରସେ ପ୍ରକୃତି
ସରାୟ।
ନାରାୟଣାୟ ହରୟେ ନମୟୋ ସମପି
ସମୁଦାଜହାର ବିଷ୍ଣୁ।
ଏବଂ ପରାତ୍ମା ମନୁଜୋପତାର ମନୁଷ୍ୟ ଲୋକେ ନନୁସୃତ୍ୟ ସର୍ବಂ ଚକ୍ରୀ ବିକାରୀ ପରିଣାମହୀନୋ ବିଚାର୍ଯ୍ୟମାଣେ ନ କରୋତି କିଞ୍ଚିତ୍। ଯାହାଙ୍କ ଠାରୁ ସମସ୍ତ ଭୂତମାନ ରେଣୁ ନେଇ ଯେ ଦେବଗଣଙ୍କ ମଧ୍ୟରେ ଏବଂ ମନୁଷ୍ୟାଦି ଜୀବଗଣଙ୍କ ମଧ୍ୟରେ ଆବିର୍ଭୂତ ହୁଅନ୍ତି, ସେଇ ସତ୍ୟ ସ୍ୱରୂପ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଦେବଦେବ ଆଶୁତୋଷ ମହାଦେବ। ଏବଂ ଭଗବାନ ଯେଉଁ ଜନ୍ମ, ଯେଉଁ ବଂଶରେ ଜନ୍ମ ଗ୍ରହଣ କରିଥିଲେ ଭଗବାନ ସୂର୍ଯ୍ୟ ନାରାୟଣ ଏବଂ ନିଜର ପ୍ରିୟ ଭକ୍ତକୁ ନେଇ ଯେଉଁ କ୍ଷେତ୍ରଟିଏ ତିଆରି କରିଛନ୍ତି, ନ କରି ଜନ ଗୟାୟಂ ପିଣ୍ଡ ଦାନଶ୍ଚ ତ୍ରିଭି ପୁତ୍ରଶ୍ଚ ଦୁର୍ଲଭ। ଜଣେ ସଂସାରକୁ ଆସିଲେ ଆଗ ହେଉଛି ଜୀବିତ ବାକ୍ୟକରଣ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଜୀବନ ଥିବ ଆମର ଏବଂ ଆମର ବାପା ମାଙ୍କର ଜୀବନ ଥିବ, ତାଙ୍କର ବାକ୍ୟକୁ ଅନୁପ୍ରାଣିତ ହେଇ ତାଙ୍କରି କର୍ମରେ ବାକ୍ୟ ପାଳନ କରିବା। ଆମ ପାଇଁ ବାପା ମା ଯାହା କହୁଛନ୍ତି ଆମେ ତା ଯଜ୍ଞ। ଆମେମାନେ ଶ୍ରାଦ୍ଧଟିଏ କଲେ ବାପା ମାଙ୍କ ପାଇଁ ଭୋଜ୍ୟ ଦାନ କରୁଛେ। ଆମେ ମଧ୍ୟ ଯଜ୍ଞରେ କର୍ତ୍ତା ଅଛନ୍ତି। ଯଜ୍ଞ କର୍ମ ଭଗବାନଙ୍କର, ଗୁରୁଙ୍କର ଇଷ୍ଟ କର୍ମ କରିବା ପୂର୍ବରୁ ଆମେ ବାପା ମାଙ୍କ ନାମ ନେଇ ଭୋଜ୍ୟ ଦାନ କରୁଛେ, ବ୍ରାହ୍ମଣକୁ ଭୋଜ୍ୟ ଦାନ ଦଉଛେ। ଯାହାଦ୍ୱାରା ଯଦି ବାପା ମାଙ୍କୁ ଆମେ ନ କରୁଛନ୍ତି, ସମସ୍ତେ ପ୍ରସାଦ ସେବନ କରିବେ। କାରଣ ଶାସ୍ତ୍ରରେ ଅଛି, ଗୁରୁ ଅଗ୍ନି ଦ୍ୱିଜାତୀନାಂ ବର୍ଣ୍ଣାନାಂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁ ସ୍ତ୍ରୀଣା ସର୍ବସ୍ୟାଭ୍ୟାଗତୋ ଗୁରୁ। ଗୁରୁ ଅଗ୍ନି ଦ୍ୱିଜାତୀନାಂ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଭଗବାନ ଅଗ୍ନି। ବର୍ଣ୍ଣାନାಂ ବ୍ରାହ୍ମଣ ଗୁରୁ, ଏବଂ ବ୍ରାହ୍ମଣ ଯେତେ ଚାରିଟା ଯାକ ଆଶ୍ରମରେ ବା ଯେତେ ବର୍ଣ୍ଣ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣର ଗୁରୁ ହେଲେ ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣା, ସ୍ତ୍ରୀମାନଙ୍କର ଗୁରୁ ହେଲେ ସ୍ୱାମୀ ହେଉଛି ସ୍ତ୍ରୀମାନଙ୍କର ଗୁରୁ ଏବଂ ସର୍ବସ୍ୟାଭ୍ୟାଗତ ଗୁରୁ, ସମସ୍ତଙ୍କର ଗୁରୁ ନାହିଁ। କାରଣ ସ୍ୱାମୀଙ୍କର ଯଦି ସେବା କରୁଛନ୍ତି, ଏସବୁ ତାଙ୍କ ପାଇଁ କିଛି ଦରକାର ନୁହେଁ କି ଦୀକ୍ଷିତ ହେବା କିଛି ଦରକାର ନାହିଁ। ଶାସ୍ତ୍ରରେ କହିଛନ୍ତି, ବୈବାହିକ ବିଧି ସ୍ତ୍ରୀଣା ସଂସ୍କାର ବୈଦିକ ଶ୍ରୁତ ପତି ସେବା ଗୁରୁର ବାସ ଗୃହାର୍ଥାଗ୍ନି ପରିକ୍ରିୟା। ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଇ ସ୍ୱାମୀଙ୍କର ସେବା କରି ଚାଲିଥିଲେ, ଶାଶୁ ଶ୍ୱଶୁରଙ୍କର ସେବା କରି ଚାଲିଥିଲେ, ଆଉ କିଛି କରିବା ଦରକାର ନାହିଁ। ସେମାନେ ଅଗ୍ନିହୋତ୍ରୀ ହେଇଗଲେ ଏବଂ ସେମାନଙ୍କ ପାଇଁ ସବୁ ଦୀକ୍ଷା, ସବୁ ଶୁଶ୍ରୂଷଣ ବିନା ସ୍ୱାମୀଙ୍କର ସେବା ଛଡ଼ା ସେମାନଙ୍କ ପାଇଁ ଆଉ କିଛି ଦରକାର ନୁହଁ। ତେଣୁ ଭର୍ତୁ ତେ ଯୋଷିତಂ ତୀର୍ଥಂ ତପୋଦାନ ବ୍ରତಂ ଗୁରୁ ସର୍ବାତ ତସ୍ମାत् ପରା ନାରୀ ପତି ସେବା ସମାଚରତି। ସ୍ୱାମୀ ଯେଉଁ କର୍ମରେ ଅନୁପ୍ରାଣିତ ହେଇଛନ୍ତି, ସେଇ କର୍ମରେ ଆଗେଇ ନେବା ସ୍ତ୍ରୀମାନଙ୍କର କର୍ତ୍ତବ୍ୟ। ଯାହା ମନ ଭିତରେ ଚିନ୍ତା କରିଛନ୍ତି, ଯಂ ଯಂ ଚିନ୍ତୟତେ କାମಂ ତಂ ତಂ ପ୍ରାପ୍ନୋତି ନିଶ୍ଚିତಂ। ତମ ଦେବତମ ଋଷିତମ ବା ପ୍ରଣତ୍ୱଜା ନ ଶାସ୍ତ୍ର ନ ବହୁଜ୍ଞତା ନ ତପ ନ ବ୍ରତାନି ଚ ପ୍ରିୟତେ ମଳୟର ଭକ୍ତ୍ୟା ହରିରନ୍ନତ ବିଡ଼ମ୍ବନ। ଆମେ କହିବା ଆମେ ବ୍ରାହ୍ମଣ ହେଇଗଲୁ, ବେଦ ପାଠ କରିଦେଲେ ବା ଭଗବାନଙ୍କର ଶ୍ଲୋକ ଧ୍ୟାନ କରିଦେଲେ ଭଗବାନ ମିଳିଯିବେ, ତା ନାହିଁ। ନାହಂ ଦ୍ୱିଜତମ।
ତତୌ ପ୍ରକାଣ୍ଡ ଫଳମଭିଲଷିତ ବିଷ୍ଣୁ ଶଙ୍କ ପ୍ରବୃକ୍ଷ୍ୟ, ବିଷ୍ଣୁ ଶଙ୍କ ପ୍ରବୃକ୍ଷ୍ୟ।
ଆଚମनं ଭୂତ୍वा ଆତ୍ମା ହସ୍तं ପ୍ରକ୍ଷାଳୟति। ଅତି ନୀଲଘନଶ୍ୟାମ ନଳିନାୟତଲୋଚनं ସ୍ମରାମି ପୁଣ୍ଡରୀକାକ୍ଷं ଜନସ୍ୱାମ୍ୟో ଭବାମ୍ୟହम्। ତ୍ରୈଲୋକ୍ୟ ଚୈତନ୍ୟମୟାଦିଦେବ ଶ୍ରୀନାଥ କୃଷ୍ଣ ପରମାତ୍ମନେ ସୁଚକ୍ଷାୟ ମଘିଭର୍ତ୍ୟ ସୁଭର୍ତ୍ୟ ମଘେନ ସୁଜଗତନାଭ୍ୟಂ
ଭୈୟାସः।
ବଟମନ୍ତ୍ରେସ୍ୟ ଫତେଗଡ଼ ଗ୍ରାମସ୍ଥ ସକଳ ନିବାସୀनं ବିସର୍ପଜନनं କଲ୍ୟାଣାର୍ଥି ଆର୍ଥିକ ସାହାଯ୍ୟକାରିଣं ସର୍ବେଷାं ଭାରତବର୍ଷାଣं ବିଶେଷତଃ ଏତଦପ୍ରାନ୍ତୀୟାନାम् ଆବାଳବୃଦ୍ଧବନିତାନାम् ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତାନାं ସର୍ବେଷାं ଶଙ୍କର ଜାତୀନାं ଗୋମହିଷାଦି ପଶୁବର୍ଗାणां କୁଠି ଜନ୍ମଗ୍ରହଣେ
ବିନିଯୋଗः। ଓମ୍ ଶ୍ରୀं ହ୍ରୀं କ୍లీं ବଟୁକାୟ
ନମଃ।
ଓମ ତାସୀ କୁସୁମ ଶ୍ୟାମ ପଦମକ୍ଷପିତବାସସ ନମଃ ନମଃ ଘୃଂ ନମଃ ଓମ ନମଃ। ଆଧାରେ ବହ୍ନିରୂପ
ବହ୍ନିମଣ୍ଡଳାୟ ଦଶକଳାତ୍ମନେ ନମଃ।
ଅତ୍ରି ସୂର୍ଯ୍ୟରୂପ
ଦଶକଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ।
ନାରାୟଣାୟ ସ୍ୱାଗତମ ନମଃ।
ସ୍ୱାଗତ ମୁଦ୍ରାं ଦର୍ଶ୍ୟ ହାରं ଦତ୍ତ୍वा ମୁଖପନ୍ଥନ ବସ୍ତ୍ରं ଦର୍ଶ୍ୟ ଗନ୍ଧେନ କରଦୃଷ୍ଟି ବିଧାୟ ପରମରତନ ପୁଷ୍ପ ଦତ୍ତ୍वा।
ଓମ ସ୍ମଦକଣ୍ଠ ନିର୍ମଳ ସର୍ପସହୁକନ୍ଦ ସଂଯୁତಂ ପଦಂ ପ୍ରକ୍ଷାଳନରଥାୟ ଦତ୍ତେତା ପ୍ରତିଗୃହ୍ୟତାಂ ଗୁଣିସୂର୍ଯ୍ୟାଦିତ୍ୟ ସୂର୍ଯ୍ୟନାୟ ପୁନରାଚମନୀୟಂ
ମୁଦ୍ରାଂ ମଦରସ୍ୟ ଜଳହାରं ଦତ୍ତ୍वा ଜଳହାରं ଦତ୍ତ୍वा
ମୁଦ୍ରାଂ ମଦରସ୍ୟ ମୁଖମଞ୍ଚନବସ୍ତ୍ରଂ ମଦରସ୍ୟ
ଗମ୍ଭୀରକରଦୃଷ୍ଟିବିଧାୟ
ପୁନଃ ପୁଷ୍ପಂ
ବିଧାନମଶି ସ୍ୱାହା ମନ୍ତ୍ର
ଅଷ୍ଟଭାଗପୂର୍ଣ୍ଣं ସୂର୍ଯ୍ୟ ଆଦିତ୍ୟ
ନୈବେଦ୍ୟ ମୁଦ୍ରା ପ୍ରଦତାଭ୍ୟାಂ ସାରଥି ଅରୁଣ ହେ ପ୍ରଭୁ ତୁମ ଚକ୍ର କମଲଧାରୀ ମାରେ ତୁମ ଭୂଦେବ ମହା ଉଷାକାଳ ମେ ଜପ ତୁମ ଉଦୟାଚଳ ଦେବାଧିଦେବାୟ ନମୋ ନମସ୍ତେ। ନମୋ ଭଗବତେ ତୁଭ୍ୟं ନମସ୍ତେ ଜାତବେଦସେ ମୟା ଭାନୋ
ନମସ୍ତୁତେ।
ସୂର୍ଯ୍ୟସହସ୍ରାଂଶो ନାରାୟଣାୟ ଭବଭୀତି
ନିବାରଣାୟ
ନାରାୟଣାୟ ଚ ସୂର୍ଯ୍ୟାୟ
ନମୋ ନମୋ ନମସ୍ତେ ନାରାୟ
ନାରାୟଣାୟ ସୁରଲୋକ
ପ୍ରଭୋ
ନାରାୟଣାୟ ଚ ସୂର୍ଯ୍ୟାୟ ନମୋ ନମସ୍ତେ।
ନାରାୟଣାୟ ଚ ସୂର୍ଯ୍ୟାୟ
ନିରଞ୍ଜନାୟ ନାରାୟଣାୟ ରସିକାୟ ରସୋ
ସଖାୟ
ନାରାୟଣାୟ ରଜବର୍ଜିતો ନମସ୍ତେ।
ନାରାୟଣାୟ ଚ ସୂର୍ଯ୍ୟାୟ ନମୋ ନମସ୍ତେ।
ନାରାୟଣାୟ ବିଦୁରାୟ ଚ ମାଧବାୟ ନାରାୟଣାୟ କମଠାୟ ମହୀଧରାୟ ନାରାୟଣ ଚରଣାରବିନ୍ଦେ ନିଃଶଲିଙ୍ଗକାଶପତये ଦଶମାं କିନ୍ତୁ ପ୍ରଭୋ ପୁଷ୍ପାଞ୍ଜଳି
ସମର୍ପୟାମି।
ଯାନି କାନି ଚ ପାପାନି ରତ୍ନ ପ୍ରଭନ୍ତି
ବିରମନାଦିରୁଖ୍ୟକାरणं ଚ
ପୂନಂ ତ୍ୱମಂ ତତ୍
ସବିତୁର୍ବରେଣ୍ୟ
ଜନ୍ମ ମଣ୍ଡଳಂ ସର୍ବଗତସ୍ୟ ରତମା ପରମ ଧାମ ବିଶୋଧ ସୁଖମନ୍ତରେ ଯୋଗ ପଥାନ ପୁନಂ ତ୍ୱମಂ ତତ୍ ସବିତୁର୍ବରେଣ୍ୟ ଜନମଣ୍ଡଳಂ ବିଶ୍ୱସୃଜಂ ଉତ୍ପତ୍ତି ରକ୍ଷିୟା ତତ ସବିତୁର୍ବରେଣ୍ୟ ଜନମଣ୍ଡଳಂ ବ୍ରହ୍ମବିଦୋ ପଦ ମଣ୍ଡଳಂ ପ୍ରଭୁତମ ସୁରାସୁରର୍ବିଶ୍ୱ
ବରେଣ୍ୟ ବିଶ୍ୱ ତତ୍ତ୍ୱ ଗମ୍ୟ ବର୍ଣ୍ଣ୍ୟ ପ୍ରସିଦ୍ଧ ବର୍ଣ୍ଣ୍ୟ ସରନ୍ତ୍ରୀ ବର୍ଣ୍ଣ୍ୟ
ଆଦିତ୍ୟ ପ୍ରଥମ ନାମ ଦ୍ୱିତୀୟं ତୁ ଦିବାକର ତୃତୀୟं ଭାସ୍କରं ପ୍ରକଟ ଚତୁର୍ଥं ତୁ ପ୍ରଭା ସପତାସ୍ତରତମ ତ୍ରିଗୁଣं ଚ ମହାସୁର ବ୍ରହ୍ମ ବିଷ୍ଣୁ ମହାସବିତ୍ରୀ ଜଗତ ପ୍ରସୂତି ସ୍ଥିତି
ନମସ୍ତୁତେ। ଜଗଦେକ ଚକ୍ଷୁଷି ନାଶ ହେତବେ
ମୟାୟ ତ୍ରିଗୁଣତମ
ଧାରିଣୀ
ରାମର ମଙ୍ଗଳ ହେବ ନନ୍ଦେ କପା ନାରବିଦମୂଲମି ଶରଣं ପ୍ରପଦ୍ୟେ। ଓ ମାତା।
କାମଧେନବେ ନମଃ।
ଉତ୍ତରତନୁଦେ ପ୍ରତ୍ୟାର୍ଥୀ ଅଦୀୟ ସପ୍ତଦୀନାତ୍ମକ ରଘୁନାଥ ଦେବସ୍ୟ ନୂତନ ବିଗ୍ରହ ତତ୍ସ୍କୃତମସ୍तं ଜନ୍ୟେନ ଜଲାତିରିକ୍तं ଭଗବତ ବାସୁଦେବ ପ୍ରସାଦାତେ ସର୍ବ ପରିପୂର୍ଣ୍ଣମଛିଦ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଜସମାଦି ଗୁର୍ବି ଗଦାଧର ମଖେନ୍ଦ୍ର ପୃଷ୍ଠ ପରିରୋପିତ ପାଦ ପଦ୍ମ ଦୃଗୋଚର ଭବତୁ ମେ ଦିୟଃ ସଦୀନ ବନ୍ଧୁ ରାଷ୍ଟ୍ରାୟ ନମଃ। ପୂର୍ବଧର ଦେବତାଭ୍ୟ ନମସ୍କାର। ପୂର୍ବଧର ଦେବତାଭ୍ୟ ବନ୍ଧो ନମଃ। ପୂର୍ବଧର ଦେବତାଭ୍ୟ ପୁଷ୍ପାଣି ବସାନ୍ ନମ ଗଙ୍ଗାୟ ନମ ଯମୁନାୟ ନମ ସରସ୍ୱତୀ ନମ ମାତଙ୍ଗେ ନମ ଈଶ୍ୱର ମାତଙ୍ଗେ ନମ ଦେହଲ୍ଲେ ନମ ଗତ୍ରସାୟ ନମ ସଂଘନିଧये ନମ। ପଶ୍ଚିମ ଦେବତାଭ୍ୟో ଯଥା ବିଭାଗಂ। ତଦିନ୍ଦ୍ରେଣ ଜୟତ ତଶ୍ଚ ହରಂ ବିଭୂନରମିଷୁವସ୍ତେନ ପୃଷ୍ଠିଗାୟତ୍ରୀ ଛନ୍ଦ ପୃଥିବୀ ଦେବତା ପୃଥିବୀ ପୂଜା କର୍ମଣ ବିନିଯୋଗಂ ଭୂତମବସ୍ଥାଇଷ୍ଟ ଅଭିସଞ୍ଚରେ ବାସ୍ତୁଷ୍ପତି ପ୍ରତିଜାନୋ। ଓମ୍ ବିଶ୍ୱଦେବ ଦେବତା ଯଜୁର୍ବେଦ ପଠନେ ବିନିଯୋଗଃ ଚେତର୍ୟତ୍ତାବାୟବସ୍ତ। ଓମ୍ ନମ ରାମାୟ ନମଃ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ରାମ ଜୟ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ
ଶୁଣି ସେ ଖବର।
ଗଗନେ ପବନେ ଶୁଭେ ରାମ ରାମ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ।
ଧନ୍ୟ ଲୀଳାମୟ ପ୍ରଭୁ କୌଶଲ୍ୟାନନ୍ଦନ, ଲୀଳା ରଚିବାକୁ ହୁଅ ନର ନାରାୟଣ।
ଲୋକେ ଜାଣିବାକୁ ତୁମ ଭାଗ୍ୟ ହେଲା ବାମ, ହେ ରାମ ଜୟ ରାମ ଜୟ ଜୟ ରାମ।
ଓ ମନ୍ଥରା କୈକେୟୀ ସବୁ ତୁମରି ସର୍ଜନା, ବିନା ଦୋଷେ ଦଶରଥ ନିରୁପାୟ ସିନା।
ହରି ପରା ମଣିଷର ମାୟା ମୋହ ପ୍ରେମ, ହେ ରାମ ଜୟ ରାମ ଜୟ ଜୟ ରାମ।
ମନ୍ଥରା କଥାରେ କଲେ କୈକେୟୀ କୂଟ, ଯାଚିଥିବା ବର ତାଙ୍କୁ ଦେଲେ ଦଶରଥ।
ସେଇ ବର ସବୁରିକୁ ହୋଇଲା ବିଷମ, ହେ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଯିଏ ଯୋଉଠି ଅଛନ୍ତି ବୋଲ।
ମୋ ନାଁ ରାମ ସାହୁ, ଆମ ନୟାଗଡ଼ ଜିଲ୍ଲା ଓଡ଼ଗାଁ ସାକେରି ପାଣିବନ୍ଧା ଆମ ଘର।
ତ ଆପଣ ଏଠି ଯେଉଁ କାମ କରୁଥିଲେ, ମନ୍ଦିର ନିର୍ମାଣ କରାଯାଉଛି, ତ ଆପଣମାନେ କେତେ ଜଣ ମିସ୍ତ୍ରୀ ଏଠି କାମ କରୁଥିଲେ ଏବଂ କେତେ ଦିନ ଲାଗିଲା ସମୟ, କିଭଳି ରହିଛି ମନ୍ଦିର?
ମୁଁ ଆଜ୍ଞା 150 କାରିଗରକୁ ନେଇକି ମନ୍ଦିର ଦୀର୍ଘ 4 ବର୍ଷ ହେଲା କରୁଛି। ଏଇଠି ଆମର ବର୍ତ୍ତମାନ 4 ବର୍ଷ ପ୍ଲସ୍ ହେଲାଣି। ବର୍ତ୍ତମାନ ଯେହେତୁ ଆମର ଏବେ ମନ୍ଦିର ସମ୍ପୂର୍ଣ୍ଣ ମନ୍ଦିର ଗୋଟିକ ଆମର ସରିଯାଇଛି, ତେଣୁକରି ପ୍ରତିଷ୍ଠା ବର୍ତ୍ତମାନ ଚାଲି, ତେଣୁକରି ବହୁତ ଆମକୁ ଖୁସି ଲାଗୁଛି।
କେଉଁ ପଥର ତିଆରି ହେଇଛି ଆଉ ମନ୍ଦିରର ଉଚ୍ଚତା କେତେ ଅଛି କ'ଣ?
ଏ ଆମର ମନ୍ଦିରର ଉଚ୍ଚତା ହେଉଛି, ରେଖ ମନ୍ଦିର ହେଉଛି ଆମର 65ରୁ 70 ଫୁଟ, ଭଦ୍ର ହେଉଛି 45, ମୌନ ହେଉଛି 35। ଆଉ ଆର ସମ୍ପୂର୍ଣ୍ଣ ବଉଳମାଳା ପଥରରେ ମନ୍ଦିର ଗୋଟିକ ଆମେ ନିର୍ମିତ କରିଛୁ। ବିନା କଂକ୍ରିଟ ରଡ଼ରେ, ଖାଲି ଅଠା ସାହାଯ୍ୟରେ ମନ୍ଦିର ଗୋଟିକ ଆମେ ନିର୍ମିତ କରିଛୁ।
ଯେଉଁ ପାର୍ଶ୍ୱ ମନ୍ଦିର ମଧ୍ୟ କରାଯାଇଛି, କ'ଣ କହିବେ?
ଆଜ୍ଞା, ଚତୁଃପାର୍ଶ୍ୱରେ ଆମେ 4ଟା ପାର୍ଶ୍ୱ ମନ୍ଦିର କରିଛୁ। ସେ ପଥରରେ ଏକା ତାର ଗୋଟେ କରିଛୁ, ପ୍ରଥମେ ଗୋଟେ ଶିବ ମନ୍ଦିର, ତାପରେ କରିଛୁ ସୂର୍ଯ୍ୟ ମନ୍ଦିର, ହନୁମାନ ମନ୍ଦିର, ଗଣେଶ ମନ୍ଦିର। ଚତୁଃପାର୍ଶ୍ୱ ମେଘନାଦ ପାଚେରୀ ସହ ଚତୁଃପାର୍ଶ୍ୱ ବେଢ଼ା ବି ଆମେ ଆ ଭିତରେ ରଖିଛୁ, ଯେ କି ଆର 4ଟା ଦ୍ୱାର ଆମେ କରିଛୁ। ମେନ୍ ପ୍ରଥମ ଦ୍ୱାର ହେଲା ସିଂହ ଦ୍ୱାର, ତାପରେ ଘୋଡ଼ା ଦ୍ୱାର, ବାଘ ଦ୍ୱାର, ହାତୀ ଦ୍ୱାର। ଏବେ 4ଟା ଦ୍ୱାର ଆମର ସମ୍ପୂର୍ଣ୍ଣ ହେଇଛି।
ଆଉ ଗୋଟେ କଥା ହେଉଛି, ଆଜି କାଲି ଅଯୋଧ୍ୟାରେ ରାମ ମନ୍ଦିର କାଲି ପ୍ରତିଷ୍ଠା କରାଯାଉଛି, ଏପଟେ ଆଜି ଫତେଗଡ଼ରେ ପ୍ରତିଷ୍ଠା କରାଯାଉଛି। ତ ଆପଣ ଯେହେତୁ ମନ୍ଦିର ତିଆରି କରିଛନ୍ତି, କେତେ ଖୁସି ଅଛନ୍ତି ମନ୍ଦିର?
ମୁଁ ତ ଯେହେତୁ ଆମର ପାହାଡ଼ ଉପରେ ମନ୍ଦିର ହେଉଛି, ଆମକୁ ଯେହେତୁ ପଥର ଆସିବା, ପିଲା ଆସିବାକୁ ବହୁତ କଷ୍ଟ, ମାନେ ବହୁତ କଷ୍ଟ ଲାଗୁଥିଲା। ଏବେ ବର୍ତ୍ତମାନ 6 ମାସ ହେଲା ଆମେ ରାତିଦିନ, ଯେହେତୁ 22ରେ ଅଯୋଧ୍ୟା ଯେଉଁଦିନ ପ୍ରତିଷ୍ଠା, ଆମେ ସେଇଦିନ ପ୍ରତିଷ୍ଠା କରିଛୁ ଆମ ମନ୍ଦିର। ତେଣୁକରି ଏବେ ଆମେ ବହୁତ ଆମକୁ ବର୍ତ୍ତମାନ ଖୁସି ଲାଗୁଛି।
ଭିତରେ ପଶିବେନି।
22 ତାରିଖ ପାଇଁ ସାରା ଦେଶ ଉତ୍ସବ ମୁଖରିତ ହେଇଛି। ଅଯୋଧ୍ୟାରେ ରାମଙ୍କ ମନ୍ଦିରର ପ୍ରତିଷ୍ଠା ଏବଂ ଶିଳାନ୍ୟାସ ନେଇକି ସାରା ଦେଶ ଉତ୍ସୁକତାର ସହିତ ଅପେକ୍ଷା କରିଛି ଏବଂ ସାରା ଦେଶ ଉତ୍ସବ ମୁଖର ହେଇଛି। ସମାନ ଭାବରେ ନୟାଗଡ଼ ଜିଲ୍ଲାର ଫତେଗଡ଼ରେ ଆପଣ ଦେଖିପାରୁଛନ୍ତି, ମୋ ପଛପଟରେ ଯେଉଁ ଭବ୍ୟ ଶ୍ରୀରାମ ମନ୍ଦିର ରହିଛି, ସେଇ ମନ୍ଦିରର ପ୍ରତିଷ୍ଠା କରାଯାଉଛି। 5 ଦିନ ଧରିକି ଏଠାରେ ଯଜ୍ଞର ଆୟୋଜନ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ଆସନ୍ତାକାଲି ଅର୍ଥାତ୍ ସୋମବାର ପ୍ରଭୁଙ୍କର ବିଗ୍ରହ ସ୍ଥାପନ ସହିତ ଜୀବନ୍ୟାସ କରାଯିବାର ଯାହା କାର୍ଯ୍ୟସୂଚୀ ରହିଛି, ସେହି ହିସାବରେ ଆପଣ ଦେଖିପାରୁଛନ୍ତି ପୁରା ମନ୍ଦିର ପରିଷଦ ଫୁଲରେ ସଜା ହେଇଛି ଏବଂ ଯଜ୍ଞ ମଣ୍ଡପ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଆସ୍ତେ ଆସ୍ତେ ସମୟ ଯେତିକି ଯେତିକି ଗଡୁଛି, ସେଇ ହିସାବରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି ଇଏ।
ଭଗବାନଙ୍କ ଇଚ୍ଛା ଥିଲା ସାରା ସଂସାରରେ ତାଙ୍କର ନାମ, ତାଙ୍କର କୀର୍ତ୍ତନ, ତାଙ୍କର ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କରି ତାଙ୍କର ଅର୍ଚ୍ଚନାଦି ବନ୍ଦନ ଚାଲିବ। ତେଣୁ ସେଠି ଆମର ଯେମିତି ଚାଲିଛି, ସେଠି ଅଧିକା ଭାବରେ ହେଇପାରିଥାଏ। କିନ୍ତୁ ଆମର ଯେମିତି ଶାସ୍ତ୍ର କହୁଛନ୍ତି, ବିଧି ହଉ ନିଷେଧ ନ ହଉ, ଆମର ଯେମିତି ସ୍ୱଳ୍ପରେ ସୁଦ୍ଧା ସକାଳର ଯେମିତି ମଙ୍ଗଳା ଆରତୀ କର୍ମ, ତାପରେ ଅବକାଶ ଆଦି ସ୍ନାନାଦି କର୍ମ, ଅବକାଶ ଆଳତୀ, ଅବକାଶ ଭୋଗ, ତାପରେ ନୀତି ଆଦି କର୍ମ ଚାଲିବ। ନୀତି 11:30 12ଟା ଭିତରେ ନୀତି ଚାଲିବ, ଶଙ୍ଖୁଡ଼ି ଭୋଗ, ତାପରେ ସନ୍ଧ୍ୟା ଆଳତୀ, ଅବକାଶ ଭୋଗ ହେଇକି ସନ୍ଧ୍ୟାର ଭୋଗ, ତାପରେ ଯେମିତି ପୁଣି ଶଙ୍ଖୁଡ଼ି ଭୋଗ ରାତିରେ। ସେଠି ଯେମିତି ନୀତି ଏଇଆ, ସେଠି ଅଧିକା ନିଯୋଗ ଥାଇପାରନ୍ତି। ଏଠି ଯେତିକି ନିଯୋଗ ରହିବେ ସେମିତି ବିଧିରେ କରାଯିବ। ତେଣୁ ଅନେକ ବ୍ରାହ୍ମଣ ଯେତିକି ଆସିଛନ୍ତି ବା ନିଯୋଗ ଅଛନ୍ତି, ତାଙ୍କର ସହଯୋଗୀ କର୍ମ ଯେତିକି ଅଛନ୍ତି, ସେମିତି ବିଧିରେ ଚାଲିବ। ତେଣୁ ଆମେ ଆଜିକି
ନିଶ୍ଚିତ ଭାବରେ ଭିକ୍ଷା ମାଗିଛନ୍ତି ଏବଂ ଗାଁର ସବୁ ସଦସ୍ୟମାନେ ଏ ମନ୍ଦିର କାର୍ଯ୍ୟରେ ସହଯୋଗ କରିଛନ୍ତି। ଆମ ନିକଟରେ ମଧ୍ୟ ଆହୁରି କିଛି ସଦସ୍ୟ ଅଛନ୍ତି, ଯେଉଁମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ମନ୍ଦିର ପରିଚାଳନା କେମିତି ହେଉଛି, ବର୍ତ୍ତମାନର ପୂଜାବିଧି କେମିତି ରହିଛି। ଏ ଥିଲା ଯେ ଶଙ୍କରାଚାର୍ଯ୍ୟ ମହୋଦୟ ଆଜି ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କୌଣସି କାରଣବଶତଃ ପହଞ୍ଚି ନ ପାରନ୍ତି। ତେବେ ଆସନ୍ତାକାଲି ସେ ନିଶ୍ଚିତ ଏଠାରେ ପହଞ୍ଚିବେ ଏବଂ ମନ୍ଦିରରେ ଶ୍ରୀରାମଙ୍କ ଜୀବନ୍ୟାସ କରାଯିବ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ବିରାଜିତ ହେବେ, ଜୀବନ୍ୟାସ ପାଇବେ। ସମାନ ଭାବରେ ନୟାଗଡ଼ର ଫତେଗଡ଼ରେ ମଧ୍ୟ ଏଠି ଜୀବନ୍ୟାସ ପାଇବେ ଏବଂ ତା ପରଠାରୁ ପ୍ରଭୁ ଶ୍ରୀରାମଙ୍କ ଦୈନନ୍ଦିନ ପୂଜା କାର୍ଯ୍ୟ ଜାରି ରହିବ। ଆଉ ଏ ଭଳିଆ ଏକ ଭବ୍ୟ ମନ୍ଦିରର ପ୍ରତିଷ୍ଠା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଆଗ୍ରହ ରହିଛି, ଉତ୍ସାହ ବଢ଼ିବାରେ ଲାଗିଛି ଏବଂ ସମୟ ଯେତିକି ଯେତିକି ବଢୁଛି, ଗୋଟିଏ ଦିନର ସମୟ ଯେତିକି ଯେତିକି ବଢୁଛି, ଭକ୍ତଙ୍କ ସଂଖ୍ୟା ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସଂଖ୍ୟା ଏଠାରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍। ସାରା ଦେଶରେ ଉତ୍ସବର ମାହୋଲ। 22 ତାରିଖ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଜୀବନ୍ୟାସ ହେଉଛି, ତାକୁ ନେଇକି ସାରା ଭାରତବାସୀ ଏବଂ ସାରା ବିଶ୍ୱରେ ମଧ୍ୟ ଉତ୍ସାହ ଦେଖିବାକୁ ଲାଗିଛି, ଦେଖିବାକୁ ମିଳୁଛି। ତ ସମାନ ଭାବରେ ମଧ୍ୟ ନୟାଗଡ଼ର ଫତେଗଡ଼ରେ ସମାନ ଭାବରେ ଏକ ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ନିର୍ମାଣ କରାଯାଇଛି। ବଉଳମାଳା ପଥରରେ ଏ ମନ୍ଦିର ତିଆରି କରାଯାଇଛି ଏବଂ ଅତ୍ୟନ୍ତ ସୁନ୍ଦର ଏ ମନ୍ଦିର ଆପଣ ଦେଖିପାରୁଛନ୍ତି, ଫୁଲରେ ସଜାଯାଇଛି। ଗତ 17 ତାରିଖ ଠାରୁ ଏଠାରେ ଯଜ୍ଞାଦିର ଆୟୋଜନ କରାଯାଇଛି। ଅଯୋଧ୍ୟା ଭଳି ସମାନ ଭାବରେ 22 ତାରିଖରେ ଏଠାରେ ମଧ୍ୟ ପ୍ରଭୁଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି ଏବଂ ତାର 2 ଦିନ ପର୍ଯ୍ୟନ୍ତ ମଧ୍ୟ ଯଜ୍ଞ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି ତମାମ ପୂଜକମାନେ ଅଛନ୍ତି, ଯେଉଁ ପୁରୋହିତମାନେ ଅଛନ୍ତି, ଯେଉଁମାନେ ଯଜ୍ଞ କାମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଗତ 17 ତାରିଖ ଠାରୁ ଏ ଯଜ୍ଞର କାର୍ଯ୍ୟକ୍ରମ ଜାରି ରହିଛି। ଆମ ସହିତ ଅଛନ୍ତି ପୁରୋହିତମାନେ, ତାଙ୍କୁ ପଚାରିବା, ତାଙ୍କ ଏଇ ଯଜ୍ଞ ସମ୍ପର୍କରେ ତାଙ୍କର ମତାମତ ନେବାକୁ ଚାହିଁବା। ପ୍ରଥମେ ଆପଣଙ୍କ ମତାମତ ନେବାକୁ ଚାହିଁବି ଯେ 17 ତାରିଖରୁ ଏ ଯଜ୍ଞର ଆୟୋଜନ କରାଯାଇଛି, 17 ତାରିଖରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ୟା ପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଆମେ ରାମତାରକା ଯୋଗାଶ୍ରମରେ ଆସି ଆସିଛୁ। ଆମର ଗୋଷ୍ଠୀ ସମସ୍ତେ ଅଛନ୍ତି। 17 ତାରିଖ ଦିନ ଅଙ୍କୁରାର୍ପଣ କର୍ମ ସବୁ ହେଇଥିଲା, ସନ୍ଧ୍ୟା ସମୟରେ ମଣ୍ଡଳାଧିକରଣ ଚାଲିଲା। 18 ତାରିଖ ଦିନ ସକାଳ 7ଟାରୁ ଆମର ଜଳାଧିବାସ କର୍ମ ହେଲା। ଜଳାଧିବାସ କର୍ମ ସମସ୍ତେ ପ୍ରାୟ ଗ୍ରାମର ଏଇ ପାଖାପାଖ ଅଞ୍ଚଳର ପ୍ରାୟ 1500 ପର୍ଯ୍ୟନ୍ତ ଲୋକ ଯୋଗ ଦେଇଛନ୍ତି, ଜଳାଧିବାସ କର୍ମରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଉତ୍ସୁକ ଅଛନ୍ତି, କାରଣ ଶାସ୍ତ୍ର କହିଛନ୍ତି ବ୍ରହ୍ମା ସୃଜତ ସ୍ୱ ମୁଖତ ଯସ୍ମନାପ୍ତମ ପରିବିଷୟା ଛନ୍ଦୋମୟ ସ୍ତପ ବିଦ୍ୟା ଯୋଗ ଯୁକ୍ତ ନ ଲମ୍ପଟା। ଭଗବାନଙ୍କ ପାଖ ପାଇଁ ଆମେ ଯଦି ତାଙ୍କୁ ସମର୍ପଣ ଭାବ କରିକି ତାଙ୍କରି ବିଗ୍ରହ ସ୍ଥାପନ କରିକି ଆମେ ଅର୍ଚ୍ଚନାଦି କର୍ମରେ ଯୋଗ ଦେବା, ତେଣୁ ସେଇଟା ଭଗବାନଙ୍କର ଇଚ୍ଛା, ସୃଷ୍ଟି ସେଇଥିପାଇଁ କରିଛନ୍ତି। ତେଣୁ ଏଠି ଭଗବାନଙ୍କ ଇଚ୍ଛାରେ ଆମର କାରିଗର ଯିଏ ନିର୍ମାତା ସିଏ ଆସିଛନ୍ତି, 4 ବର୍ଷ ହେଲା କରି ଆସିଲେଣି ତାଙ୍କ ଗୋଷ୍ଠୀକି ନେଇକି। ଆମକୁ ବି ଆଗରୁ ସେମାନେ ସନ୍ଦେଶ ଜଣେଇଥିଲେ ଏଠି କରିବାକୁ। ତେଣୁ 17 ତାରିଖ ଦିନଠାରୁ ଆମେ ଆସିକି ଯେଉଁ ପର୍ଯ୍ୟାୟକ୍ରମେ ହେବା କଥା ଆମେ ଜଳାଧିବାସ କର୍ମ ଦେଇ ମଣ୍ଡପରେ ଅନ୍ୟାନ୍ୟ ଦେବତାମାନଙ୍କୁ ଆବାହିତ କରି ଭଗବାନ ଧାନ୍ୟାଧିବାସ ରହିଲେ 18 ତାରିଖ ଦିନ। ଏବେ କାଲି ଆମର ମହାସ୍ନାନ କାର୍ଯ୍ୟ ସମ୍ପନ୍ନ ହେଇସାରିଲା। ଆଜି ହେଉଛି ଆମର ସିଂହାସନ ପ୍ରତିଷ୍ଠା ସହିତ ଆମର ପ୍ରତ୍ୟେକ 5ଟି ଯାକ ମନ୍ଦିରର ପ୍ରତିଷ୍ଠା। ସକାଳରୁ ବାସ୍ତୁ ପୂଜା, ହୋମ ଆଦି କର୍ମ ସବୁ ସରିଗଲାଣି। ତେଣୁ ଏବେ ସିଂହାସନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜିର କାର୍ଯ୍ୟକ୍ରମ ସରିଗଲା ପରେ କାଲି ଅଛନ୍ତି, କାରଣ ସାରା ବିଶ୍ୱରେ ଯେତେବେଳେ ଚାଲିଛି ରଘୁନାଥଙ୍କର କର୍ମ 22 ତାରିଖ, ଆମେ କାଲି 21, 22 2 ଦିନ ପ୍ରତିଷ୍ଠା ସମୟ ଅଛି। ତେଣୁ ଆମେ 22 ତାରିଖ ଦିନକୁ ସବୁ ଜୀବ ପ୍ରତିମାଙ୍କର ସବୁ ଜୀବନ୍ୟାସାଦି କାଲି ଏ କର୍ମ ରହିଛି। କାଲି ଦ୍ୱିପହର ସମୟରେ ନ୍ୟାସାଦି କର୍ମ ସରିଲା ପରେ ଆମର ଉପରଓଳି ସଙ୍ଗେ ସିଂହାସନ ବିଜେ ହେବେ ଏବଂ ଅଧ୍ୟାତ୍ମ ରାମାୟଣ ଲାଗେ ରାମାୟଣ ସମ୍ପୂର୍ଣ୍ଣ କରିବା ପାଇଁ ଆମର 7 ଦିନରେ କରାଯାଉଛି। ତେଣୁ 5 ଦିନରେ ହୋଇପାରିବ ନାହିଁ। ଆମେ ସେଥିପାଇଁ ଆଉ 2 ଦିନ ବଢ଼େଇଛୁ, 24 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରିବୁ।
ନିଶ୍ଚିତ ଭାବରେ 24 ତାରିଖ। ଆପଣଙ୍କ ନାଁ କୁହନ୍ତୁ, 4 ବର୍ଷ ହେଲାଣି ଯେଉଁ କାମ କରୁଥିଲେ, କେତେ ସଂଖ୍ୟକ ଲୋକଙ୍କୁ ନେଇକି ଆପଣ କାମ କରୁଥିଲେ?
ନମସ୍କାର, ମୋ ନାଁ ହେଉଛି ରାମ ସାହୁ। ମୁଁ ଦୀର୍ଘ 4 ବର୍ଷ ହେଲା ଏ ବଉଳମାଳା ପଥରରେ ମନ୍ଦିର ଗୋଟିଏ ନିର୍ମିତ କରିଛି। ଏ ମନ୍ଦିର ହେଉଛି ମେନାର ରେଖଭଦ୍ର ମୋହନ। ରେଖ ମନ୍ଦିରର ଉଚ୍ଚତା ହେଉଛି 65ରୁ 70 ଫୁଟ, ଆଉ ଭଦ୍ରର ହେଉଛି 45, ମୋହନର 35। ତାର ଦେଖନ୍ତୁ, ଆମେ 33 କୋଟି ଦେବାଦେବୀଙ୍କ ମୂର୍ତ୍ତି ବି ଆ ଭିତରେ ଖଞ୍ଜିଛୁ। ଆଉ କୋଣାର୍କ, ପୁରୀ ଏବଂ ତାରାତାରିଣୀ ଢାଞ୍ଚାରେ ମନ୍ଦିର ଗୋଟିଏ ସମ୍ପୂର୍ଣ୍ଣ ଆମେ ନିର୍ମାଣ କରିଛୁ। ଆର ମେଘନାଦ ପାଚେରୀ ସହିତ ଚତୁଃପାର୍ଶ୍ୱ ବେଢ଼ା, ଚତୁଃପାର୍ଶ୍ୱରେ ପାରୁଶ ମନ୍ଦିର ବି ଆମେ 4 ଗୋଟି କରିଛୁ। ଯେଉଁ ମନ୍ଦିର କରିଛୁ, ଗୋଟେ ହେଉଛି ଶିବ ମନ୍ଦିର, ତାପରେ ଗଣେଶ ମନ୍ଦିର, ସୂର୍ଯ୍ୟନାରାୟଣ ମନ୍ଦିର, ହନୁମାନ ମନ୍ଦିର। ଚତୁଃପାର୍ଶ୍ୱ ବେଢ଼ା ବି ସହିତ ମେଘନାଦ ପାଚେରୀ ଆ ଭିତରେ ସମ୍ପୂର୍ଣ୍ଣ ମାନେ କାମ ସରିଛି। ଆର ପ୍ରଥମ ହେଉଛି ସିଂହଦ୍ୱାର, ତାପରେ ବାଘଦ୍ୱାର, ହାତୀଦ୍ୱାର, ଘୋଡ଼ା ଦ୍ୱାର ବି 4 ଗୋଟି ଦ୍ୱାର ଆମେ ଆ ଭିତରେ ରଖିଛୁ।
ନିଶ୍ଚିତ ଭାବରେ କଥା କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଭଳିଆ ଏକ ପରିକଳ୍ପନା କାହିଁକି ମନ ଭିତରେ ଆସିଲା? ପାହାଡ଼ ଉପରେ ଏତେ ଉଚ୍ଚରେ ଏଭଳି ଏକ ଭବ୍ୟ ମନ୍ଦିରର ନିର୍ମାଣ କରିବା, କାହିଁକି ଏଭଳିଆ ପରିକଳ୍ପନା ମନ ଭିତରେ ଆସିଲା?
ଜୟ ଶ୍ରୀରାମ। ଇଏ ଫତେଗଡ଼ ଗ୍ରାମର ପ୍ରାୟ ବହୁ ଦିନର ଗୋଟେ ମାନସିକ କଲା ଭଳିଆ ରହିଥିଲା ଯେ ଏଠି ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେବ। କିଛି ଯୁବକମାନେ ଉଦ୍ୟମରେ କିଛି ପାଣ୍ଠି ସଂଗ୍ରହ କରିଥିଲେ। ସେଇ ପାଣ୍ଠି ସଂଗ୍ରହରୁ ଆରମ୍ଭ କରିକି ଇଏ ରାମ ମନ୍ଦିର ଆରମ୍ଭ କରିଥିଲେ। ଯଦି କୌଣସି ପଇସା ଅସୁବିଧା ହେଲା, ଗାଁ ଲୋକଙ୍କ ସାହାଯ୍ୟରେ ଇଏ କାଜୁ ଇଏ ଫିଲ୍ଡ ଅକ୍ସନ୍ ପ୍ରାଇସ୍ରେ ଆଣିକି ମନ୍ଦିର ଲାଗିଛି। ଲୋକଙ୍କୁ ଭିକ୍ଷା ମାଗିକି ବି କିଛି ମନ୍ଦିର ଲାଗିଛି। ବହୁତ ଦାନ ଧର୍ମ ବି କରିଛନ୍ତି। ଏଇ ପ୍ରକାର ଏଇ ମନ୍ଦିର ଗଢ଼ି ତୋଳିଛି।
ଏ ପ୍ରକାର ମନ୍ଦିର ଗଢ଼ି ତୋଳିଛି। ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ୟା ପରେ ଯେଉଁ ଠାକୁରଙ୍କର ନୀତିକାନ୍ତି ଇଏ ସବୁ କେମିତି ଚାଲିବ ଏବଂ ଏଇ 5 ଦିନର କାର୍ଯ୍ୟକ୍ରମ ଭିତରେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ୟା ପରର କାର୍ଯ୍ୟକ୍ରମ କେମିତି ରହିବ?
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ହେଉଛି ଇଏ ମନ୍ଦିର ପ୍ରତିଷ୍ଠା। 4ଟା 4-5ଟା ମନ୍ଦିର ପ୍ରତିଷ୍ଠା ହେବ ଏବଂ ଜଳାଧିବାସ ଆଗରୁ ହେଇଥିଲା 2000 ପରେ ପାଖାପାଖି ଲୋକ ସବୁ ଜଳ ବି ଆଣିଥିଲେ ଏବଂ ବହୁତ ଅରୁଆ ସବୁ ପାଇକି ସବୁ ଭକ୍ତ ବି ଅଛନ୍ତି। କିନ୍ତୁ ବହୁତ ଇଏରେ ଆଡ଼ମ୍ବର ବି ଏବଂ ଭିକ୍ଷା ଫିକ୍ଷାର ସବୁ ଠାକୁର କାମ ଚାଲିଛି। ଆଉ
ନାଇଁ, ମୋର
ମନ୍ଦିର ପ୍ରତିଷ୍ଠା ହେଉଛି, ସେଇଭଳି ଭାବରେ ଆଜି ନୟାଗଡ଼ରେ ଯେଉଁ ଫତେଗଡ଼ ରହିଛି, ଫତେଗଡ଼ର ଇଏ ପାହାଡ଼ ଉପରେ ରାମଚନ୍ଦ୍ରଙ୍କର ମନ୍ଦିର ମାନେ ଯଜ୍ଞ ଆରମ୍ଭ ହୋଇସାରିଛି ଏବଂ ପ୍ରତିଷ୍ଠା କରାଯିବ। ଏବଂ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକି ଗଦା ହେଇସାରିଲେଣି। ତଳେ ଧର୍ମସଭାର ଆୟୋଜନ କରାଯାଇଛି। ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଆଜି କାର୍ଯ୍ୟକ୍ରମ ରହିଥିଲା ଏଠାରେ ଧର୍ମସଭାରେ ଯୋଗ ଦେବା ପାଇଁ, କିନ୍ତୁ କୌଣସି କାରଣରୁ ତାଙ୍କୁ ସେ ଆଜି ଆସିପାରୁନାହାନ୍ତି। ଆସନ୍ତାକାଲି ଯେତେବେଳେ ପ୍ରତିଷ୍ଠା କରାଯିବ, ସେଇ ପ୍ରତିଷ୍ଠା ଉତ୍ସବରେ ସେ ଯୋଗ ଦେଉଛନ୍ତି। ଆଉ ଗୋଟେ କଥା ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ ମନ୍ଦିର କରାଯାଇଛି, ମନ୍ଦିରର ଉଚ୍ଚତା ପାଖାପାଖି 60 ଫୁଟ ରହିଛି ଏବଂ ଏଇ ଭିତରେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ମୂର୍ତ୍ତି ସ୍ଥାପନ କରାଯିବ। ଏହା ସହିତ ଏ ମନ୍ଦିର ଚାରିପଟେ ମଧ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ଯେମିତି ଆମେ କହିବା ହନୁମାନ ଆଉ ମହାଦେବ ଏବଂ ଗଣେଶ ଏବଂ ସୂର୍ଯ୍ୟ ଦେବତାଙ୍କର ମନ୍ଦିର ମଧ୍ୟ କରାଯାଇଛି। ଏବଂ ମେଘନାଦ ପାଚେରୀ ଭଳି ଏଇଠି ଆମେ ଯେଉଁ ଭିଜୁଆଲ ଦେଖାଉଥିଲେ, ମେଘନାଦ ପାଚେରୀ ଭଳି ମଧ୍ୟ ପାଚେରୀ କରାଯାଇଛି ଏବଂ ଚାରି ଦ୍ୱାର କରାଯାଇଛି। ଏହା ସହିତ ଗୋଟେ ଏଇ ଯେଉଁ ପାହାଡ଼ ରହିଛି, ଏ ପାହାଡ଼ ହେଉଛି 1600 ଫୁଟ ଉଚ୍ଚରେ ରହିଛି। କେତେ କଷ୍ଟ ରହିଥିବ ଏ ମନ୍ଦିର ନିର୍ମାଣ କରିବା ପାଇଁ, ଯାହା ଆମେ ଯେଉଁ ମିସ୍ତ୍ରୀମାନେ ଯେଉଁମାନେ ତିଆରି କରିଥିଲେ ସେମାନଙ୍କ ଠାରୁ ଯାହା ସୂଚନା ନେଉଥିଲୁ, ପାଖାପାଖି 4 ବର୍ଷ ଲାଗିଥିଲା ଏ ମନ୍ଦିର ନିର୍ମାଣ କରିବା ପାଇଁ ଏବଂ ବହୁତ କଷ୍ଟ ସହିବାକୁ ପଡ଼ିଛି। ଆଉ ଗୋଟେ କଥା ମଧ୍ୟ ଯେ ଏଇ ଯେଉଁ ମନ୍ଦିର ନିର୍ମାଣ କରାଯାଇଛି, ଏ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବଉଳମାଳା ପଥରରେ ନିର୍ମାଣ କରାଯାଇଛି। ଏବଂ ଏହା ସହିତ ଏଠି ଯେଉଁ ଘଣ୍ଟିର ଆମେ ଦେଖାଉଛେ ଚିତ୍ର, ଘଣ୍ଟି ଯେଉଁ ରହିଛି ସେ ଘଣ୍ଟିର ଓଜନ ପାଖାପାଖି ରହିଛି 72 କିଲୋ ରହିଛି। ଏବଂ ଠାକୁରଙ୍କର ଯେଉଁ ମୂର୍ତ୍ତି ରହିଛି, ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ରହିଛି, ଏହା 5 ଫୁଟ 3 ଇଞ୍ଚ ଉଚ୍ଚତା ରହିଥିଲା ବେଳେ ପାଖାପାଖି 70 କିଲୋରୁ ଅଧିକ ରହିଛି ମୂର୍ତ୍ତି। ଏହାର ଓଜନ 5 କୁଇଣ୍ଟାଲ, ସରି କ୍ଷମା କରିବେ, 5 କୁଇଣ୍ଟାଲ ରହିଛି ଓଜନ ରହିଛି। ଏହା ସହିତ ଯେଉଁ ଉପରେ ଯେଉଁ ନୀଳଚକ୍ର ରଖାହେଇଛି, ନୀଳଚକ୍ରର ମଧ୍ୟ ଓଜନ 2 କୁଇଣ୍ଟାଲରୁ ଅଧିକ ରହିଛି। ତେଣୁ ଏଇ ଯେଉଁ ମନ୍ଦିର ନିର୍ମାଣ କରାଯାଇଛି, ଏ ଗୋଟେ ସ୍ୱପ୍ନ ରହିଥିଲା ଅଞ୍ଚଳବାସୀଙ୍କ ସ୍ୱପ୍ନ। ଅଯୋଧ୍ୟାରେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ନୟାଗଡ଼ ଜିଲ୍ଲାର ଫତେଗଡ଼ରେ ମଧ୍ୟ ଏଇ ଯେଉଁ ଜାଗା ଆମେ ଛିଡ଼ା ହେଇଛେ, ଏଇ ଜାଗାରେ ଗୋଟେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ହେଇଛି ଏବଂ ତାଙ୍କ ଠାକୁର ମଧ୍ୟ ଆଜି କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତାକାଲି ପ୍ରତିଷ୍ଠା ହେବ, ପ୍ରତିଷ୍ଠା ହେବାକୁ ଯାଉଛନ୍ତି ଶ୍ରୀରାମ ଲାଲା। ଏହା ସହିତ ନୟାଗଡ଼ର ଯେଉଁ ଫତେଗଡ଼ ରହିଛି, ଫତେଗଡ଼ର ଏଇ ଯେଉଁ ସ୍ଥାନ ଆମେ ରହିଛି, ଏଇ ଯେଉଁ ପାହାଡ଼ ପାଖାପାଖି 1600 ଫୁଟ ଉଚ୍ଚରେ ଏ ମନ୍ଦିର ନିର୍ମାଣ କରାଯାଇଛି, ଭବ୍ୟ ମନ୍ଦିର। ଆସନ୍ତାକାଲି ମଧ୍ୟ ଏଠାରେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯିବ। ଏବଂ ଏହା ଭିତରେ 3 ଦିନ ଧରି ହୋମ ଯଜ୍ଞ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ଶଙ୍କରାଚାର୍ଯ୍ୟ ନିଜେ ଆସିବେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଫତେଗଡ଼ ଅଞ୍ଚଳର ଶତାଧିକ ଲୋକ ବର୍ତ୍ତମାନ ଏ ପାହାଡ଼ ଉପରକୁ ଆସିଛନ୍ତି। ଯାହା ଆମେ ପ୍ରାଥମିକ ଭାବେ ସୂଚନା ନେଇଥିଲେ, ଏଇ ମନ୍ଦିର ନିର୍ମାଣ କରିବାକୁ ପାଖାପାଖି 4 ବର୍ଷ ସମୟ ଲାଗିଥିଲା। ତେବେ ଏ ମନ୍ଦିର କିଭଳି ନିର୍ମାଣ କରାଯାଇଥିଲା, କିଭଳି କଷ୍ଟ ସହିବାକୁ ପଡ଼ିଛି, ସେ ସମ୍ପର୍କରେ ଆମେ ଜାଣିବା। ଏ ମନ୍ଦିରର ଯିଏ ମୁଖ୍ୟ ମିସ୍ତ୍ରୀ ରହିଛନ୍ତି, ତ ଆପଣ କ'ଣ କହିବେ, ମନ୍ଦିର ନିର୍ମାଣ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା, କ'ଣ ବିଶେଷତ୍ୱ ରହିଛି?
ନମସ୍କାର ଆଜ୍ଞା। ଯେହେତୁ ମନ୍ଦିର ପାହାଡ଼ ତଳ ମନ୍ଦିରର ଉପର ଲେବୁଲ ହେଉଛି 1600 ଫୁଟ। ଯେହେତୁ ଆମକୁ କାମ କରିବାକୁ ପଥର ନବା ଆଣିବାଠୁ ଧରି ପ୍ରତ୍ୟେକ କାମରେ ଆମେ ବହୁତ ମାନେ କଷ୍ଟ ଥିଲା। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର କାମ ଲାଗିଛି। ପଥର କୌଣସି ୟୁଜ୍ ହେଇନି, ଇଏ ଇଟା କେମିକାଲ ଦ୍ୱାରା ଏ ମନ୍ଦିର ଗୋଟିକୁ ଆମେ ନିର୍ମିତ କରିଛୁ। ଆପଣ ଦେଖିପାରୁଥିବେ ତାର ଚତୁଃପାର୍ଶ୍ୱ ବେଢ଼ା ଆମେ ଆଉ ଗୋଟେ 4 ଗୋଟି ମନ୍ଦିର କରିଛୁ: ଶିବ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଗଣେଶ ମନ୍ଦିର, ହନୁମାନ ମନ୍ଦିର। ମେଘନାଦ ପାଚେରୀ ସହିତ ଚତୁର୍ଗୋଟି ଦ୍ୱାର ଆମେ ଆ ଦେହରେ ରଖିଛୁ: ବାଘ ଦ୍ୱାର, ସିଂହ ଦ୍ୱାର, ଘୋଡ଼ା ଦ୍ୱାର, ହାତୀ ଦ୍ୱାର। ଏମିତି ଆମର କାମ ଯେହେତୁ ଲୋକ ଏଠି ବେଶୀ ସମାଗମ ହେଉଛନ୍ତି, ଆମକୁ ବହୁତ ଆନନ୍ଦିତ ଖୁସି ଲାଗୁଛି।
କେତେ ସଂଖ୍ୟାରେ ମିସ୍ତ୍ରୀ ଏଠି ଲାଗିଥିଲେ, କେତେ ପରିଶ୍ରମ କରିଛନ୍ତି?
ଏଇଠି ସାର୍ ଆମର 200ରୁ 150 ଭିତରେ କାରିଗର। ଆମେ ରାତି ଦିନ ପୁରା ଲାଗିକି କାମ ସମ୍ପୂର୍ଣ୍ଣ କରିଛୁ।
ନିଶ୍ଚିତ ଭାବରେ ପାଖାପାଖି 200 ମିସ୍ତ୍ରୀ ମନ୍ଦିର ନିର୍ମାଣରେ ଲାଗିଥିଲେ ଏବଂ ଯେତେବେଳେ ଆଜି ପ୍ରତିଷ୍ଠା ହେଉଛି, ତାଙ୍କର ମନରେ ନିଶ୍ଚିତ ଉତ୍ସାହ ଦେଖାଯାଉଛି ଏବଂ ସେ ଖୁସି ଅଛନ୍ତି। ଏହା ସହିତ ଏ ଯେଉଁ ମନ୍ଦିର
ଭଗତାନାଂ ମମ ଯୋଗିନାಂ ସୁବିମଳ ଶାନ୍ତାତି ଶାନ୍ତାତ୍ମନା ମତ ସେବା ବିରତାତ୍ମନାಂ ଚ ବିମଳಂ ଜ୍ଞାନାତ୍ମନାಂ ସର୍ବଦା ସଙ୍ଗಂ ଯଃ କୁରୁତେ ସଦଦ୍ୟତମତି ତତ ସେବା ନାନନ୍ୟଧି ମୁଖ୍ୟସ୍ତସ୍ୟ କରେ ସ୍ଥିତୋ ମନୀଷಂ ଦୃଶେ ଭବେନାନ୍ୟଥା। ଭଗବାନଙ୍କର ଇଚ୍ଛା, ତାଙ୍କର ଯେଉଁଠି ଆବିର୍ଭାବ ଭବାକ ଥାଏ ସେଇଠାର ଭକ୍ତମାନଙ୍କ ପାଖରେ ତାଙ୍କର ଇଚ୍ଛା ସବୁ ପୂରଣ ହୁଏ। ତେଣୁ ଭଗବାନଙ୍କର ଇଚ୍ଛା ଅଛି ଏ ପାହାଡ଼ ଉପରେ ଆସିକି ଉପସ୍ଥିତ ହେବା ପାଇଁ। ସେଥିପାଇଁ ଏଇ ଅଞ୍ଚଳର ଲୋକମାନଙ୍କ ହୃଦୟରେ ସବୁ ରାମ ନାମ ମନ୍ତ୍ର ଏସବୁ ଆବିର୍ଭୂତ ହୋଇଛି। ତେଣୁ ସେଇମାନଙ୍କର କଥା ଅନୁଯାୟୀ, ସେମାନଙ୍କର ଚେଷ୍ଟା ଅନୁଯାୟୀ ଆଜି ଏଇ ରାମ ମନ୍ଦିର ଏଠି ଉପସ୍ଥିତ ବା ଠିଆ ହୋଇପାରିଛି। ତେଣୁ ତାଙ୍କର କଥା ଅନୁଯାୟୀ ଆମେମାନେ ପ୍ରାୟ 6 ମାସ ପୂର୍ବରୁ ରତ୍ନ ମନ୍ଦିର ସାରି ଦେଇଥିଲୁ। ଏବେ ଆସିକି ଠାକୁର 17 ତାରିଖ ଦିନ ଅଙ୍କୁରାର୍ପଣ କର୍ମ ଏବଂ ମଣ୍ଡଳାଦି କର୍ମ କାର୍ଯ୍ୟ ହୋଇଥିଲା। 18 ତାରିଖ ଦିନ ପ୍ରାତଃ 7ଟା ସମୟରୁ ଜଳାଧିବାସ କର୍ମ ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 2000 ଲୋକ ଜଳାଧିବାସ କର୍ମରେ ଯୋଗ ଦେଇଥିଲେ। କାଲି ଆମର ମହାସ୍ନାନ କାର୍ଯ୍ୟ ସରିଯାଇଛି। ଆଜି ହେଉଛି ମନ୍ଦିରର ବାସ୍ତୁ ପୂଜା ଏବଂ ମନ୍ଦିରର ସିଂହାସନ ପ୍ରତିଷ୍ଠା କର୍ମ। ଏ ପ୍ରତିଷ୍ଠା କର୍ମ ସରିଲେ କାଲି ଆମର ଜୀବନ୍ୟାସାଦି କର୍ମ ଅଛି। ଏଇ ଜୀବନ୍ୟାସ କର୍ମ ସରିଲା ପରେ ଆମର ବି ଶଙ୍କରାଚାର୍ଯ୍ୟ କାଲି ଉପସ୍ଥିତ ହେବେ। ତେଣୁ ଶଙ୍କରାଚାର୍ଯ୍ୟଙ୍କ କାରଣ ଭଗବାନ ରାମ ଏବଂ ଶଙ୍କର ଏକତ୍ର ହେଇଗଲେ ଆପେ ଆପେ ଭଗବାନ ଆବିର୍ଭୂତ ହେଇଯାଆନ୍ତି, ତାଙ୍କର ଅନୁଚରମାନେ ଉପସ୍ଥିତ ହେଇଯାଆନ୍ତି। ତେଣୁ କାଲି ପରେ ଆମର ଆଉ 2 ଦିନ ସମୟ ରଖାହେଇଛି 23, 24 ପର୍ଯ୍ୟନ୍ତ, କାରଣ ଆମର ଏଠାରେ ବ୍ୟାସଦେବକୃତ ଅଧ୍ୟାତ୍ମ ରାମାୟଣଟାକୁ ସମ୍ପୂର୍ଣ୍ଣ କରାଯିବ। ତେଣୁ ସେଥିପାଇଁ ଆମେ ଆଉ 2 ଦିନ ସମୟ ନେଇଛୁ। 24 ତାରିଖ ଦିନ ସନ୍ଧ୍ୟା 5ଟା ସମୟକୁ ଆମର ଏସବୁ ରାମାୟଣ ସରିଲା ପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ରାମତାରକ ଯୋଗାଶ୍ରମରୁ ଆସିଛୁ ସମସ୍ତେ, ଗୋଟିଏ ପ୍ରାୟ 15 ଜଣ ଅଛନ୍ତି ଆମର ଏଇ ଅନୁଷ୍ଠାନ ପୁରୋହିତ ମାନେ ସମସ୍ତେ ଅଛି, ସେମାନଙ୍କର ଉଦ୍ୟମରେ ଭଲ ଭାବରେ ଆଜି ପର୍ଯ୍ୟନ୍ତ ଚାଲିଛି।
ନିଶ୍ଚିତ।
वित्तं च मे विद्यं च मे भूतं च मे भविष्यच्च मे सुखं च मे सोमथियं च मारुद्धं च मरुभिश्च मे क्लुप्तं च मे क्लुप्तिश्च मे मतिश्च मे सुमतिश्च मे यजनेन कल्पन्तां यन्ता च मे धरता च मे क्षेमश्च मे धृतिश्च मे विश्वं च मे महश्च मे संवी च मे यान्त्रं च मे क्षीरं च मे रजश्च मे सोच्च मे प्रसुच्च
ଗଣନାଥ ଦେବ ରକ୍ତୋତ୍ପଳାଭା ସମମନ୍ଦ ବୀଜ ବିଘ୍ନାନ୍ତ ବିଘ୍ନପତି ଗଣେଶ ସ୍ମରାମି ରୁଦ୍ର ସହିତ ହିସିଦ୍ଧିଆ।
ଗଣପତିଂ ହବାମହେ, ପ୍ରିୟାନନ୍ତା ପ୍ରିୟପତିଂ ହବାମହେ, ନିଧିନାନ୍ତା ନିଧିପତିଂ ହବାମହେ। ବସो ଗଣପତ୍ୟାଦି ଘଟାର୍ଚିତ ଦେବତାଭ୍ୟో ଯଥା ବିବାଗର୍ଘ୍ୟं ସ୍ୱାଗಂ ଧୂରମ ପୁଷ୍ପାଣି।
ଧୂପସାହା ଦୀପସାହା ଧୂପବନ୍ଦେ ଆଚମନୀୟं ସଦା ମିକ୍ଷରାଧିସ୍ମୃତ୍ୟ।
ଗଣନାಂ ଗଣପତି ଗଂ ହବାମହେ।
କାଲି ଆମର ଆଜି ଶୟନ କରାଯାଇଛି। ଆଜି ସବୁ ମନ୍ଦିର
ଭିତର କାମ ସରିଗଲା, ଆଉ
ପାଖରେ ରଖିକି ସେ ତାଙ୍କର ପୀଠସ୍ଥଳରେ ବିରାଜିତ ହେଇକି ଅଛନ୍ତି। ତେଣୁ ଆଜି ସବୁ ମନ୍ଦିର ସିଂହାସନ ଗୁଡ଼ିକ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେଇ ଆସିଛି ଏବଂ କରିବେ ଠାକୁର। ତେଣୁ ଯେଉଁ ସିଂହାସନ ବିଜେ କରିବେ ଏବଂ ତାପରେ ଆମର ସବୁ 24 ତାରିଖ ଦିନ ପର୍ଯ୍ୟନ୍ତ ଆଉ 2 ଦିନ ବଢ଼ିକି ରଖାହେଇଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। କାରଣ ଏଥିରେ ଆମର ଅଛି ବ୍ୟାସଦେବକୃତ ସଂସ୍କୃତ ଅଧ୍ୟାତ୍ମ ରାମାୟଣ ସାର ପୁରା ରାମାୟଣଟାକୁ ଆହୁତି ଦିଆଯାଉଛି। ତେଣୁ ରାମାୟଣଟା ଯାକ ଆହୁତି ଯେଉଁ ଦିଆଯାଉଛି, ସେଇ ରାମାୟଣଟାକୁ ଆମର 24 ତାରିଖରେ ସମ୍ପନ୍ନ ହେଇଯିବ। ତେଣୁ 24 ତାରିଖ ଦିନ ସବୁ ଏଇ 2 ଦିନ ଯାକ ସମ୍ମିଳନୀ କାର୍ଯ୍ୟ ଚାଲିବ।
ଆଉ ଟିକେ ପ୍ରକମ୍ପିତ କରୁଛନ୍ତି ଏବଂ ପୁରା ବେଦ ଧ୍ୱନି ମନ୍ତ୍ର ପାଠରେ ଗୁଞ୍ଜରଣ ହେଉଛି ସମଗ୍ର ପରିବେଶ। ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ କି ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଇଏ ଗୋଟିଏ ଦ୍ୱିତୀୟ ଅଯୋଧ୍ୟା ପାଲଟିଛି ଏବଂ ଦ୍ୱିତୀୟ ଅଯୋଧ୍ୟାରେ ଯେତେବେଳେ ଦ୍ୱିତୀୟ ଅଯୋଧ୍ୟାକୁ ଲୋକ ନ ଯାଇପାରିଲେ ମଧ୍ୟ ନେବା ଆଉ ମଧ୍ୟ ଭକ୍ତମାନେ ଅଛନ୍ତି।
ଆମର ସେଇ ଗାଁରେ ଆମେ ଜନ୍ମଗ୍ରହଣ କରିଛୁ ବୋଲି ଆମେ ବହୁତ ଖୁସି। ସେଥିଲାଗି ଆମେ କଳସ ଯାତ୍ରା ରଖିଛୁ ଆଉ କଳସ ଯାତ୍ରା ଆସିକି ଆମେ ସବୁ କରିଛୁ। ଆମ ଗାଁ ବହୁତ ଭଲ ଲାଗୁଛି, ଆମ ଗାଁର ଗୋଟେ ମାନେ ନାଁ ଆଉ ବହୁତ ଖୁସି ଲାଗୁଛି।
ଇଏ ମନ୍ଦିର ପୁରା ରାମମୟ ଲାଗୁଛି, ତ କେମିତି ପରିବେଶ ଲାଗୁଛି?
ପରିବେଶ ବହୁତ ଖୁସି ଆଉ ଆତ୍ମା ଏତେ ଖୁସି ଲାଗୁଛି ଯେ ଏତେ ଶାନ୍ତି ଲାଗୁଛି ଏ ଜାଗାକୁ ଆସିକି ଆପଣଙ୍କୁ ଆମେ କହିପାରିବୁନି।
ଅନ୍ୟମାନଙ୍କୁ କ'ଣ କହିବେ, ନୂଆ ଗୋଟେ ଜାଗା?
ଦୀର୍ଘ 4 ବର୍ଷ ଧରିକି କାମରେ ଲାଗି ରହିଥିଲା। ବର୍ତ୍ତମାନ ଯେହେତୁ କାମ ଆମର ସମ୍ପୂର୍ଣ୍ଣ ହୋଇଛି, ଏବେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆସନ୍ତା ଆଉ କିଛି ଦିନ ପରେ ସର୍ବସମୁଖ ବା ସର୍ବ ଦର୍ଶନ ପାଇଁ ଖୋଲାଯିବ ଏହି ମନ୍ଦିର, ଦେଖିବ ସମଗ୍ର ଓଡ଼ିଶା। ଆପଣମାନେ ହିଁ ତାକୁ ନିର୍ମାଣ କରିଛନ୍ତି।
ଦୀର୍ଘ 4 ବର୍ଷ ହେଲା ମୁଁ 150 200 ପିଲାଙ୍କୁ ନେଇ କାମ ଯେଉଁ କରୁଥିଲି, ମୋତେ ବହୁତ କଷ୍ଟ ଥିଲା। ତେଣୁକରି ଯେହେତୁ ଲୋକଙ୍କର ବହୁତ ଭିଡ଼ ରହୁଛି, ବେଳୁ ବେଳ ଯେତେ ଆମର ପାଖେଇ ପାଖେଇ ଆସୁଛି ବହୁତ ଲୋକ ଭିଡ଼ ହେଉଛନ୍ତି। ତେଣୁକରି ଆମ ପିଲାଙ୍କ ଆଉ ମୋ ଭିତରେ ବହୁତ ଆନନ୍ଦିତ ଆମକୁ ଲାଗୁଛି, ବହୁତ ଆମେ ଖୁସି ଅଛୁ।
କି ମନ୍ଦିର
ହଁ, ଭିତରୁ ବନ୍ଦ ଅଛି।
ସ୍ୱାହା ଅମୃତବସ୍ତ୍ରଣମସେ ସ୍ୱାହା ପ୍ରଣାଦି ପଞ୍ଚମୁଦ୍ରାପଦର୍ଶନ ବିଦಂ ଦୟାଚ ମନମସୁଧା ଖରଗମ ଚକ୍ର ଗଦେ ସୁଚ ନୈବିଦಂ ଦୟାଚ ମନମସୁଧା।
ସିନ୍ଧୁ ସାଗର ମହୀଘୃତ ପବନସ୍ତା ତତ୍ରାଗ୍ରୟୋଧୁରବସୁ ନିଚ ଭୋ କବରକା କୈକର୍ଜମପ୍ୟନିତରାଙ୍ଗରୁଣ ଧ୍ୱଜସ୍ୟ ପିତାମ କ୍ଷେତ୍ର ଶୁଭମ ଗଣମାଦି ସନ୍ଦେଭ୍ୟ
ପୁଷ୍ପାଣି।
ଶ୍ରୀକ୍ଷେନ୍ଦ୍ରିୟାୟ ନିତ୍ୟ ପ୍ରମୁଦ ଶ୍ରୀଦାତ୍ରେହାୟ ଶ୍ରୀ ଲକ୍ଷ୍ମୀ ନୃସିଂହାଭ୍ୟାମ ନମଃ। ଜଗେଶ ଶାଶ୍ୱତ ଶରଣ୍ୟ ଭବାବ୍ଧିମୋ ଲକ୍ଷ୍ମୀ ନୃସିଂହ ମମଦେ ହି କରାମଲମ୍ବଭ୍ୟର୍ମସ୍ତେ ସୁପ୍ରୀତौ ଜାଗମଣ୍ଡପେ ଯଦ୍ୟର୍ଥେ କ୍ରିୟତେ ପୂଜାଦିୟତେ
ପୁଷ୍ପାଣି ବହୁଷା
ବିଷ୍ଣୁ
ଭୁବନମ ପୁଷ୍ପାଣି ବହୁଷଣ ସ୍ୱାହା ଦିବ ସ୍ୱାହା ଧୁମିବନ୍ଦୟା ଚ ମନୁଷଦାହ वीक्षणादि संस्कृत्य ଗୌରୀ ଶଙ୍କରାଭ୍ୟମୃତନବିଦଂ ସ୍ୱାହା ଅମୃତମସ୍ତ୍ରଣମସି ସ୍ୱାହା ପ୍ରଣାଦି
ଧୋରମସ୍ତାନି ମୌସା ଧୂପସ୍ତାହା ଦୀପସ୍ତାହା ଧୁମିବନ୍ଦେ ଆଚମନ୍ୟं ସଦା वीक्षणादि
ନମୋ ଭଗବତେ ବାସୁଦେବାୟ। ଅମୃତନୈବେଦ୍ୟମ ସ୍ୱାହା ଅମୃତବସ୍ତ୍ରଣମସି ସ୍ୱାହା ପ୍ରଣାଦି ପଞ୍ଚମୁଦ୍ରା ପ୍ରଦର୍ଶ୍ୟ ଅମୃତ ବିଧାନମସି ନୈବେଦ୍ୟନ୍ତେ ଆଚମନୀୟ କମସୁଧା।
କ୍ଷେତ୍ରଜ୍ଞୋତ୍ତମା ପୁରୁଷ ପୁରାଣ ସାକ୍ଷାତ ସ୍ୱୟଂ ଜ୍ୟୋତିରାଜ ପରେଶ ନାରାୟଣ ଭଗବାନ ବାସୁଦେବ ସମାୟ ତମା ନିବଧୀୟମାନ।
ନମୋ ଭଗବତେ ବାସୁଦେବାୟ। ଦୁର୍ବାଭଦ୍ରାଗ ପୁଷ୍ପାଣି ମୌଷଧ।
ଅଷ୍ଟାଦଶାଖର ଗୋପାଳମନ୍ତ୍ରସ୍ୟ ନାରଦର୍ଷି ଗାୟତ୍ରୀ ଛନ୍ଦ ଶ୍ରୀକୃଷ୍ଣ ବକ୍ରତୁଣ୍ଡାଧିଷ୍ଠ ତ୍ରିଦେବ।
ଜଗନ୍ନାଥଙ୍କୁ।
ପୂଜିବି ଚରଣେ ତୁମର ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ରଠୁ ଆହୁରି ପବିତ୍ର ଆଜିର ଦିନ। ଖାଲି ଏ ଫତେଗଡ଼ ଗ୍ରାମବାସୀମାନଙ୍କ ପାଇଁ ନୁହେଁ, ସାରା ଓଡ଼ିଶାର ଏ ପବିତ୍ର ଦିନ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଭାବନାର ବାହାରେ। ପ୍ରଭୁ ଶ୍ରୀରାମଚନ୍ଦ୍ର ସୀତାମାତାଙ୍କୁ ଧରି ଏଠି ଉପବିଷ୍ଟ ହେବେ, ଆଜିଠାରୁ ପ୍ରାଣ ପ୍ରତିଷ୍ଠା ପାଇବେ, ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇବେ। ଏତେ ସୁନ୍ଦର କାର୍ଯ୍ୟକ୍ରମ, ସୌଭାଗ୍ୟର କଥା, ଆପଣମାନଙ୍କ ସମ୍ମୁଖରେ ଏଠି ଆମେ ବସିଛୁ। ଭୁବନେଶ୍ୱର ରାଜଧାନୀରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ସେଇଭଳି ବାତାବରଣ ସୃଷ୍ଟି କରୁଛି ଆଜି ଫତେଗଡ଼ର ଏ ପାହାଡ଼ ପର୍ବତ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କର ଏ ଅବସ୍ଥା। ଅତି ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ମନ୍ମଥ ମିଶ୍ର, ଗୁରୁ ମନ୍ମଥ ମିଶ୍ର ଏଠି ବସିଛନ୍ତି। ସେ ଆରମ୍ଭରୁ ଗୋଟେ କଥା ଯେ ଭଗବାନଙ୍କର ଯେତେବେଳେ ଆମେ ଭଜନ ଗୀତ ଗାଇଥାଉ, ପ୍ରଥମେ ତାଙ୍କର ଆଶୀର୍ବାଦ ଭିକ୍ଷା ମୁଁ କରିଥାଏ। ଆଜି ମଧ୍ୟ ଗୁରୁଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କରୁଛି। ସର୍ବସମ୍ମତି କ୍ରମେ ଆପଣମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛି। ଶ୍ରୀ ଜଗନ୍ନାଥଙ୍କର 16 ନାମରେ ପର୍ବତ ଆରୋହଣ ସମୟରେ ଶ୍ରୀ ରଘୁନନ୍ଦନଙ୍କୁ ଡକାଯାଏ। ଆଜିର ଏଠି ଉପବିଷ୍ଟ ହେଇଛି ପର୍ବତ ଉପରେ ପ୍ରଭୁଙ୍କର ସେଇ ସ୍ୱୟଂ ଶ୍ରୀ ରଘୁନାଥ ଏଠାରେ ଉପବସ୍ଥାନ କରୁଛନ୍ତି ଆଜି। ସୌଭାଗ୍ୟର କଥା ଆଜ୍ଞା, ସୌଭାଗ୍ୟର କଥା। ଭକ୍ତ ନିବେଦନ କରୁଛି ମହାପ୍ରଭୁଙ୍କୁ, ହେ ଜଗନ୍ନାଥ, ହେ ଦାରୁ ବ୍ରହ୍ମ, ହେ ପୂର୍ଣ୍ଣ ବ୍ରହ୍ମ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ହିଁ ପାରାୟଣ, ତୁମେ ଭଜନରେ କୀର୍ତ୍ତନରେ, ତୁମେ ସଂସାରର ସବୁ ଜାଗାରେ। ଭକ୍ତ କହୁଛି ସେଇ ଭାବରେ ଗୀତ ଆପଣମାନଙ୍କ ସମ୍ମୁଖରେ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ହେ ଭକ୍ତବତ୍ସଳ, ହେ ଜନାର୍ଦ୍ଦନ, ହେ ସୀତାରାମ, ତୁମେ ହିଁ ସତ୍ୟ, ତୁମେ ହିଁ ସନାତନ। ଭକ୍ତ ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ତୁମେ ଭଗବାନ, ପୁରୁଷ ପୁରାଣ ସର୍ବୋତ୍ତମ। କଣ କହୁଛି ଭକ୍ତ? ଗଦଗଦ ହୋଇ ଭାବର ସହ କହୁଛି, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ସବୁ କିଛି। ସଂସାର ଭିତରେ ଯେତେ ସବୁ କାର୍ଯ୍ୟ ହଉଛି, ତୁମେ ସବୁ। ତୁମେ ହଁରେ, ତୁମେ ନାହିଁରେ, ତୁମେ ସତ୍ୟରେ, ତୁମେ ଅସତ୍ୟରେ, ତୁମେ ଠିକରେ, ତୁମେ ଭୁଲରେ, ତୁମେ ହିଁ ସବୁ। ଭକ୍ତ ସମର୍ପଣ କରୁଛୁ ଭଗବାନଙ୍କ ନିକଟରେ ସେଇ ଭାବ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ଗୀତା ମହାପ୍ରଭୁ ତୁମେ ବନ୍ଧୁ ତୁମେ ସଖା, ଶପଥ ବ୍ରହ୍ମାଣ୍ଡ ଜନକ ବୋଲାଇ କରୁଅଛ ସୃଷ୍ଟି ରକ୍ଷା। ତୁମେ ମାତା ତୁମେ ପିତା ମହାପ୍ରଭୁ, ତୁମେ ବନ୍ଧୁ ତୁମେ ସଖା, ଶପଥ ବ୍ରହ୍ମାଣ୍ଡ ଜନକ ବୋଲାଇ କରୁଅଛ ସୃଷ୍ଟି ରକ୍ଷା। ତୁମେ ଦୀନବନ୍ଧୁ ତୁମେ ଭାବସିନ୍ଧୁ, ତୁମେ ଦୀନବନ୍ଧୁ ତୁମେ ଭାବସିନ୍ଧୁ, ତୁମେ ଭଗତ ପ୍ରିୟ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ନାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ନାରାୟଣ। ଜଗନ୍ନାଥ ତୁମେ ପରମ ଯୁଗେ ଯୁଗେ ସତ୍ୟ ସନାତନ, ଜଗନ୍ନାଥ ତୁମେ ପରମ ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ତୁମେ ଭଗବାନ, ପୁରୁଷ ପୁରା ସର୍ବ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ନାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ନାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ନାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ନାରାୟଣ। ହରି ବୋଲ, ହରି ହରି ବୋଲ। ଓ ରାଧେ ହରି ହରି ବୋଲ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ନାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ। ଜଗନ୍ନାଥ ସ୍ୱାମୀ କି ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି, ଦୟନା ସୁନ୍ଦର ଶ୍ରୀକଣ୍ଠ ଲାଗି, ଶ୍ରୀକ୍ଷେତ୍ର କାଳିଆ ଲାଗି, ଶ୍ରୀକ୍ଷେତ୍ର କାଳିଆ ଲାଗି ଆଜ୍ଞା। ଭୁବନ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥଙ୍କ ଲାଗି ଆଜି ସୁନ୍ଦର ତ୍ରିଭୁବନରେ ପ୍ରସିଦ୍ଧ ଲାଭ କରିଛି। ସେଇ ଭାବ କଥା ଆଜ୍ଞା, ସେଇ ଭାବ। ଚନ୍ଦନ ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଶ୍ରୀଭୁଜ ଆରେ ନୟନ ସୁନ୍ଦର ଶ୍ରୀକଣ୍ଠ ଲାଗି, ହୋ ଦୟନ ସୁନ୍ଦର ଶ୍ରୀକଣ୍ଠ ଲାଗି, ଶ୍ରୀକ୍ଷେତ୍ର କାଳିଆ ଲାଗି, ଚନ୍ଦନ ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି।
ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି। ଦୟଣା ସୁନ୍ଦର ଶ୍ରୀକଣ୍ଠ ଲାଗି, ଦୟଣା ସୁନ୍ଦର ଶ୍ରୀକଣ୍ଠ ଲାଗି, ଶ୍ରୀକ୍ଷେତ୍ର କାଳିଆ ଲାଗି। ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି, ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି।
ମନ୍ଦିର ପ୍ରତିଷ୍ଠା ଅବସରରେ ଏହି ଭଜନ ଆସର ଆମର ଆରାଧ୍ୟ ପ୍ରଭୁଙ୍କ ପାଇଁ, ଅଦୃଶ୍ୟ ପ୍ରଭୁଙ୍କ ପାଇଁ ନିବେଦନ, ଦୁନିଆରେ ବହିଯାଏ ଜୀବନର ନଈ। ଦୁନିଆରେ ବହିଯାଏ ଜୀବନର ନଈ, ଏଇ କଥା କହି, ସୁଖ ଥିଲେ ଦୁଃଖ ଥାଏ, ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ। ଦୁନିଆରେ ବହିଯାଏ ଜୀବନର ନଈ, ଏଇ କଥା କହି, ସୁଖ ଥିଲେ ଦୁଃଖ ଥାଏ, ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ। ହାତ ପାପୁଲିର ରେଖା ସବୁ ଛନ୍ଦା ଛନ୍ଦି, ଆପଣା ହାତରେ ପରା ନିଜ ଭାଗ୍ୟ ବନ୍ଦୀ। ହାତ ପାପୁଲିର ରେଖା ସବୁ ଛନ୍ଦା ଛନ୍ଦି, ଆପଣା ହାତରେ ପରା ନିଜ ଭାଗ୍ୟ ବନ୍ଦୀ। ପାପ ଥିଲେ ଥାଏ ବାଟ ପ୍ରାୟଶ୍ଚିତ ପାଇଁ, ପୁଣ୍ୟ ଫେରି ପାଇ। ତ୍ୟାଗରେ ଆନନ୍ଦ ଯେତେ ଭୋଗରେ ତ ନାହିଁ, ସତ୍ୟ ବାକ୍ୟ ଏହି। ଦୁନିଆରେ ବହିଯାଏ ଜୀବନର ନଈ, ଏଇ କଥା କହି, ସୁଖ ଥିଲେ ଦୁଃଖ ଥାଏ, ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ। କରମକୁ ଚାହିଁ ବିଧି ଖଞ୍ଜିଥାଏ ଫଳ, ଭଲକୁ ଶୀତଳ ଜଳ, ମନ୍ଦକୁ ଅନଳ। କରମକୁ ଚାହିଁ ବିଧି ଖଞ୍ଜିଥାଏ ଫଳ, ଭଲକୁ ଶୀତଳ ଜଳ, ମନ୍ଦକୁ ଅନଳ। ବାଟ ଭୁଲି ଯିଏ ପୁଣି ବାଟକୁ ଆସଇ, ଜୀବନ ହସଇ। ସାହାତାକୁ ଜଗନ୍ନାଥ ଜଗତ ଗୋସାଇ, ସତ୍ୟ ବାକ୍ୟ ଏହି। ଦୁନିଆରେ ବହିଯାଏ ଜୀବନର ନଈ, ଏଇ କଥା କହି। ସୁଖ ଥିଲେ ଦୁଃଖ ଥାଏ, ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ। ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ। ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ। ଏବେ ଲୋକପ୍ରିୟ ଗାୟିକା କୃଷ୍ଣା ମିଶ୍ରଙ୍କ କଣ୍ଠରେ ଭଜନ।
ଶ୍ରଦ୍ଧାଳୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମେ ତ ଦୟାଳୁ ଦାତା ବୋଲି ପ୍ରଭୁ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି।
ଆଜି ଏଠି ପ୍ରତିଷ୍ଠା ଦିବସ, ସେଇ ଉପଲକ୍ଷରେ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ରାମଙ୍କ ପାଖରେ ଅଛନ୍ତି ସୀତା, ସୀତାଙ୍କ ପାଇଁ ରାମାୟଣ, ତ ମୁଁ ସୀତାଙ୍କ କୁ ଭାବିକି ଗୋଟେ ଗୀତ ପ୍ରସ୍ତୁତ କରିବାକୁ ଯାଉଛି। ଜନନୀ ଭଗିନୀ ଜୟା ସବୁ ରୂପ ତାର, ଜନନୀ ଭଗିନୀ ଜୟା ସବୁ ରୂପ ତାର, ସବୁ ରୂପ ଏକ କରି ମା ନାମ ସୁମର, ମା ନାମ ସୁମର, ମା ନାମ ସୁମର, ମା ନାମ ସୁମର। ଜନନୀ